ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମାଇ ମିନି ବ୍ଲଗ୍କୁ। ଚାଲନ୍ତୁ, ଆଜିର ସକାଳ ଷ୍ଟାର୍ଟ ହେଇସାରିଛି। ଏଇଠି ମୁଁ ଟିଫିନ୍ ବନେଇ ସାରିଛି ଝିଅ ପାଇଁ। ଏଠି ଆଦି ଶୋଇଯାଇଛି ଆଉ ଉଠିବ ବୋଲି ଉଠୁନି, ଜାଣି ଶୁଣି ଶୋଉଛି। ଆଉ ଉଠିବାକୁ କହିଲା ବେଳକୁ ଉଠୁନି। 7ଟା 15-20 ହେଇଗଲାଣି, ସେ ଏପର୍ଯ୍ୟନ୍ତ ଉଠିନି, ସ୍କୁଲ ଯିବ। ଏଠି ମୁଁ ତାକୁ ଉଠେଇଲା ବେଳକୁ ଜବରଦସ୍ତ ଏଠି ରାଗିକି ବ୍ରସ୍ କରୁଛି। ଦେଖନ୍ତୁ ତା ଫେସ୍ଟାକୁ କେମିତି। ଆଉ ଏବେ ତ ସକାଳ ଷ୍ଟାର୍ଟ ହେଇଗଲା କାମ। ଏଇଠି ଝିଅ ରେଡ଼ି ହେଇଗଲା, ତାର ଟିଫିନ୍ ରେଡ଼ି କରିଦେଲି। ଆଉ ସିଏ ଏବେ ଯିବ, ତା ବାବା ନେବେ ଛାଡ଼ିବା ପାଇଁ। ଏବେ ସିଏ ପଳାଉଛି ଝିଅ। ଝିଅ ଗଲା ପରେ ଆଦିର କାମ ଚାଲିବ। ଆଦି ଏବେ ବ୍ରସ୍ କରିକି ବସିଛି। ଆଉ ଏଇଠି ଦେଖନ୍ତୁ, ଝିଅ ତାର ପଳାଇଲା ସ୍କୁଲକୁ। ଆଉ ଯେହେତୁ ଏବେ ତା ବାବା ଅଛନ୍ତି, ସେ ନେଇଯିବେ ଛାଡ଼ିବା ପାଇଁ। ଏଇଠି ବାପ ଝିଅ ପଳେଇଲେ ସ୍କୁଲ। ଆଉ ଫଟାଫଟ ଆଦିକୁ ଛାଡ଼ିକି ରେଡ଼ି କରିବା ଲଞ୍ଚ। ଏଠି ଲଞ୍ଚରେ ଆଜି ବନେଇ ଦେଇଛି ଭାତ, ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା ଆଉ ବାଇଗଣ ଆଳୁ ଭର୍ତ୍ତା, କାକୁଡ଼ି। ଚାଲନ୍ତୁ ଗରମା ଗରମ ଖାଇ ନେବା। ଟାଇମ୍ ହେଇଛି 12ଟା, ଖାଇଦେବା। ପିଲାମାନେ ତ ନାହାନ୍ତି। ଏଇଠି ଯିବା ଚାଲନ୍ତୁ, ମୋ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ନୂଆ ମନ୍ଦିର ହେଇଛି ଆମ ରୁମ୍ ପାଖରେ। ଆମେ ମା ପୁଅ ଯାଇଥିଲୁ ସନ୍ଧ୍ୟାବେଳେ, ଦେଖିଲା ବେଳକୁ ମନ୍ଦିର ଦେଖିକି ଦର୍ଶନ କରିକି ଆଉ ପ୍ରସାଦ ପାଇକି ଆସିଲୁ। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଆପଣମାନେ ଯେଉଁମାନେ ବି ଦେଖୁଥିବେ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।